ସବୁଥର ଯେମିତି କୌଣସି ପ୍ରୋବ୍ଲେମ ନ ଆସିଲେ ମୁଁ ଆସେନି, ଆଜି ବି ସେଭଳି କିଛି ପ୍ରୋବ୍ଲେମ ଆସିଛି, ତ ଯୋଉଥିପାଇଁ କି ମୁଁ ଆସିଛି। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ସେ ଉପରେ ବନେଇଛି, ତଥାପି ବି ଆଜି ମୁଁ ସେଇ ଉର୍ଦ୍ଧ୍ବତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଲାଗି ଚାହୁଁଛି, କାହିଁକି ନା ଉର୍ଦ୍ଧ୍ବତିର୍ଯ୍ୟକ ପ୍ରଣାଳୀରେ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ବି ଅଛି, କିନ୍ତୁ ସେ ଭିଡ଼ିଓ ଗୁଡ଼ିକ ବେସିକାଲି ନଲେଜ ଯୋଉ ପିଲାମାନେ କି ଛୋଟ ପିଲାମାନେ, ଯେମିତି କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5 ପିଲା କରିପାରିବେ ସେ ଗଣିତ ଗୁଡ଼ିକ। ଆଉ ଗୋଟେ ଗୋଟେ ଥର ଦେଖିଲା ମାନେ ସେ ଗଣିତ ଗୁଡ଼ିକ ଫଟାକ ଫଟାକରି କରିବେ। କିନ୍ତୁ କ୍ଲାସ୍ 6ରେ ଟିକେ ଅଲଗା ଦେଇଛି। ଟିକେ ଅଲଗା କ'ଣ? ଦୁଇ ପ୍ରକାରର ଦଉଛି। ଆଜି ଗୋଟେ ପ୍ରକାରର ପଢିବା, ନେକ୍ସଟ ଆଉ ଦିନେ ଆଉ ଗୋଟେ ପ୍ରକାରର। ତ ବାମରୁ ଡାହାଣ, ଡାହାଣରୁ ବାମ ପ୍ରଣାଳୀ, ଇଏ ତ କ୍ଲାସ୍ 5ରେ ବି ଥିଲା, କିନ୍ତୁ କ୍ଲାସ୍ 6ରେ କ'ଣ ହଉଛି ନା ପାଞ୍ଚଟା ଲେଖା ଆମେ ଦୁଇ ଦୁଇ ଯୋଡ଼େକୁ ଦୁଇଟା ସଂଖ୍ୟା ଦ୍ୱାରା ଗୁଣନ, ତିନିଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ, ଚାରି ଅଙ୍କ ବିଶିଷ୍ଟକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ କରିଥିଲେ। ତ ଆଜି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେମିତି ଉର୍ଦ୍ଧ୍ବତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯାଏ ସେ ବିଷୟରେ ଶିଖିବା ଫଟାକ ଫଟାକରେ। ବେଶୀ ଲେଟ୍ ହେଲେ ଭିଡ଼ିଓ ବି ଲମ୍ବା ହେଇଯିବ, ସେଥିପାଇଁ। ତ ହଉ, ଠିକ ଅଛି, ଆରମ୍ଭ କରିବା। ମନେକର 1, 2, ସାଢ଼େ ଚାରି ଲେଖିଦଉଛି, 1, 2, 3, 4, 5, 5, 4, 3, 2, 1। ଖାଲି ବେସିକାଲି ମୁଁ କୌଣସି ଗୋଟେ ଉଦାହରଣ ନେଇଯାଉଛି, ଯେମିତି ସମସ୍ତେ ଜାଣିପାରିବେ, ସମସ୍ତେ ଦେଖିକି ବୁଝିପାରିବେ, ସେଥିପାଇଁ। ତେଣୁ କୌଣସି ବହିର ଏକ୍ଜାମ୍ପଲ ନଉନି କି ବହିର ଯୋଉଟାକି ଏକ୍ସଟ୍ରା ଯୋଉ ଅନୁଶୀଳନୀରେ ଯୋଉଟା ରହୁଛି ସେଥିରୁ ବି ନଉନି। ତ ଆମେ ପ୍ରଥମେ ଯେମିତି ଆମେ ଗୁଣନ କରିଥାନ୍ତି ୟାକୁ ଆ ସହିତ, 1କୁ 5ରେ, ଏଠି ଲେଖିଦେବା ପ୍ରଥମ ସୋପାନ। ଏକ ସୋପାନରେ ଆମେ 1 ଗୁଣନ 5, 1 ଇଣ୍ଟୁ 5, 5 1 ଆମେ 5, ଏଠି ଲେଖିଦେବା କ'ଣ ନା 0, ଉପରେ ଗୋଟେ ଘର ଛାଡ଼ିକିରି ଏଇଟା ଲେଖିବା 5 ନା, ବାସ୍। ତ ହେଇଗଲା ଇଏ। ଦ୍ୱିତୀୟ ୟାକୁ ଆ ସହିତ, ୟାକୁ ଆ ସହିତ ଦ୍ୱିତୀୟ ସୋପାନରେ, ଅର୍ଥାତ୍ 4କୁ 1ରେ, 5କୁ 2ରେ, 4 1 4, ଏଠି ଲେଖିଦେବା 4 ଗୁଣନ 1 ଯୋଗ 5 ଗୁଣନ 5 ଗୁଣନ 2। ଯଦି ବି କୌଣସି ପ୍ରୋବ୍ଲେମ ହେବ ତେବେ ନିଶ୍ଚିତ କମେଣ୍ଟ କରିବେ କି ଯୋଉ ଫଟୋ କ୍ୟାପଚର କରିକି ମୋ ପାଖକୁ ଛାଡ଼ିବେ, ମୁଁ ତାର ସଲ୍ୟୁସନ କରିଦେବି। ତ ଠିକ ଅଛି। ତ ଯେମିତି 1କୁ 5 4ରେ ଗୁଣନ କଲେ 4 1 4, 5କୁ 2ରେ ଗୁଣନ କଲେ 5 2 ଗୁଣେ 10, 10 4 ଇଏ ହେଲା 14। ତ 14କୁ ଆମେ କେମିତି ଲେଖବା? ତଳେ ଲେଖବା 1, ଉପରେ ଲେଖବା 4, ବାସ୍, ଉପରେ ଲେଖବା 4, ନହେଲେ ପିଲାମାନଙ୍କର ବୁଝିବାରେ ଅସୁବିଧା ହବ। ଠିକ ଅଛି। ତ ଇଏ 4। ତାପରେ ନେକ୍ସଟ କଣ କରିବା? ଇଏ ଗଲା ବାହାରେ। ଏବେ ପୁଣି ୟାକୁ ଆ ସହିତ, ୟାକୁ ଆ ସହିତ, ୟାକୁ ଆ ସହିତ ଏମିତି ଗୁଣନ କରିବା। ଅର୍ଥାତ୍ କଣ ନା 1କୁ ଆମେ କେତେ ସହିତ ନା 1 ଗୁଣନ 3 ଗୁଣନ 1 ଆଉ 3 ଗୁଣନ 5, 4 ଗୁଣନ 2। ଏଠି ଲେଖିଦେବା ତୃତୀୟ ସୋପାନରେ 1 ଗୁଣନ 3 ଯୋଗ 5 ଗୁଣନ 3 ଯୋଗ ଆମେ 4 ଗୁଣନ 2 ହେଲେ 3 1 3, 5 3 15, ତାପରେ 4 ଗୁଣନ 2, 4 2 ଗୁଣେ 8, 8 ଇଏ 15 8, 8 5 13, 15 8 23, ଇଏ ହେଉଛି 3 1 3, 23 3 26, ଇଏ ଲେଖିଦେବା ଏଠି 26 ନା, ବାସ୍। ତ ତାପରେ ଆମେ କଣ କରିବା ଏବେ? ତ ଏଇ ସୋପାନକୁ ଏଠୁ ଏଠିକି, ଏଠୁ ଏଠିକି, ଏଠୁ ଏଠିକି, ବୁଝିପାରିଲେ? ଲିଭେଇ ଦଉଛି ମୁଁ ଟିକେ, ପ୍ରୋବ୍ଲେମ ହବ ନହେଲେ। ତ ଆମେ ସିଧା ଏଠିକି, ଇଏ ଏଠିକି, ବାସ୍, ଇଏ ଏଠିକି, ଇଏ ଏଠିକି ହେଇଗଲା। ତ ଅର୍ଥାତ୍ 2କୁ 1ରେ, ଚତୁର୍ଥରେ 2 ଗୁଣନ 1 ଯୋଗ 2କୁ 1ରେ, 5କୁ 4ରେ, 5 ଗୁଣନ 4 ଯୋଗ 3 ଗୁଣନ 3 ଗୁଣନ 2 ଯୋଗ 3 ଗୁଣନ 4, 3 ଗୁଣନ 4, ଯେ 2 1 2, 5 4 କି 9, 3 2 ଗୁଣେ 6, 3 ଚଉ 12, 12 6 18, 18ରେ 9 ମିଶିଲେ 27, 27 2 29, ଏଇଟା ଲେଖିଦେବା 2, ଏଇଟା ଲେଖିବା 9, ହେଇଗଲା। ତ ତାପରେ ଇଆଡ଼ୁ ଲିଭେଇ ଦଉଛି ମୁଁ, କାହିଁକିନା ତଳକୁ ଲେଖିଲେ ଦେଖାଯିବନି ଆଉ। ତାପରେ ତୃତୀୟ, ଚତୁର୍ଥ ପରେ ଆମେ ପଞ୍ଚମ ସୋପାନ ନେବା। ପଞ୍ଚମ ସୋପାନରେ କ'ଣ? ୟାକୁ ଲିଭେଇ ଦଉଛି ପୁଣି ନା, ଇଏ 4 ଥିଲା। ତ ଏବେ ଏମିତି ଏମିତି କରିବା, ଏମିତି କରିବା, ଏମିତି କରିବା, ୟାକୁ ଆ ସହିତ ହେଲା। ତ ଅର୍ଥାତ୍ ଏକାନ୍ତକୁ ସେକାନ୍ତ, 1କୁ 1 ସହିତ, 1 ଗୁଣନ 1 ଯୋଗ 5 ଗୁଣନ 5, 5 ଗୁଣନ 5 ଯୋଗ ସେ କେତେ ନା 5 ଗୁଣନ 5, 2 ଗୁଣନ 2, 4 ଗୁଣନ 4, 2 ଗୁଣନ 2।
ତାପରେ ଯୋଗ 4 ଗୁଣନ 4 ଯୋଗ 3 ଗୁଣନ 3। ବାସ୍, 4 1 4, 5 ପଞ୍ଚା 25, 2 2 ଗୁଣେ 4, ଇଏ ହେଉଛି 1 1 1, ସରି, 1 1 1, 5 1, 5 ପଞ୍ଚା 25, 2 2 ଗୁଣେ 4, 4 ଚଉ 16, 3 3 9। ୟାକୁ ମିଶେଇଦେବା ଏବେ। 9 6 15, 15ରେ 5 ମିଶିଲେ 20, ଇଏ ଗଲା 20, ରହିଲା 0, ତାପରେ ହେଲା 2, ଇଏ ଅଛି 1, ଇଏ ଅଛି 2, 2ରେ 1 ମିଶିଲେ 3 1 4, ଆଉ 40, ଇଏ ହେଇଗଲା 40, 4 0 ହେଇଗଲା। ତାପରେ ଏବେ ୟାକୁ ଛାଡ଼ବା, ଏବେ ୟାକୁ ଆକୁ ଆକୁ ଆକୁ, ବାସ୍। ଏବେ 1କୁ 2ରେ ଦେଖାଯାଉଛି ନା ନାହିଁ କହିବେ ମୋତେ କମେଣ୍ଟ କରିକିରି, କାହିଁକି ନା ଏଠି ଲେଖିବାର ଛୋଟ ଜାଗା ରହିଯାଉଛି। ତେଣୁ 1 ଗୁଣନ 2, ୟାକୁ ପୁଣି ଲେଖି ଦେଉଛି ମୁଁ, ତଳୁ କପି କରିକି ରଖିଦେଇଯିବେ, ନହେଲେ ସ୍କ୍ରିନସଟ୍ ମାରିକିରି ରଖି ନେଇଯିବେ। ତ 1କୁ 2, 1 ଗୁଣନ 2 ଯୋଗ ଆମେ 1 ଗୁଣନ 2 ଯୋଗ 4 ଗୁଣନ 5, 4 ଗୁଣନ 5 ଯୋଗ 2 ଗୁଣନ 3, 3 ଗୁଣନ 4, 2 ଗୁଣନ 3 ଯୋଗ 3 ଗୁଣନ 4, ଇଏ ହେଲା ଷଷ୍ଠ ସୋପାନ। 2 1 2, 4 ପଞ୍ଚା 20, 3 2 ଗୁଣେ 6, 3 ଚଉ 12, 12 12 20 କେତେ ହେଉଛି ନା 32, 32 6 2 କି 8, ହେଲା 40, ଇଏ ବି 40, ସେଟା ଲେଖିଦେବା 40 ହେଇଗଲା। ତାପରେ ଇଏ ସରିଗଲା ଷଷ୍ଠ। ସପ୍ତମ ସୋପାନରେ ଆମେ ୟାକୁ ଛାଡ଼ିଲେ, ଏବେ ୟାକୁ ଆକୁ ଆଉ ଆକୁ ସପ୍ତମ। ତ ଆମେ କ'ଣ କରିବା, ଅର୍ଥାତ୍ ଏଠିକି ଏଠିକି ଏଠିକି, ଅର୍ଥାତ୍ 1କୁ 3, 3କୁ 5, 1 ଗୁଣନ 3 ଯୋଗ 3 ଗୁଣନ 5, ଦେଖାଯାଉଛି କି ନାହିଁ? 3 ଗୁଣନ, ଠିକ ଅଛି, ଦେଖାଯାଉଛି। ତ 1 ଗୁଣନ 3, 3 ଗୁଣନ 5, 2 ଗୁଣନ 4 ଯୋଗ 2 ଗୁଣନ 4 ସମାନ କେତେ? 3 1 3 ଯୋଗ 3 ପଞ୍ଚା 15 ଯୋଗ ଆମର 2 ଚଉ 8। ତ 8 15 8 23, 23 3 26, ଏଠି ଲେଖିବା 2, ଏଠି ଲେଖିବା 6। ତାପରେ ସପ୍ତମ ପରେ ଅଷ୍ଟମ ସୋପାନରେ କ'ଣ ହବ ନା ଆକୁ ଆ ସହିତ ଆକୁ ଆ ସହିତ, ଅର୍ଥାତ୍ 1କୁ 4, 4 1 4, ମୁଁ ଲେଖିଦଉଛି ଖାଲି, 1କୁ 4ରେ 2କୁ 5ରେ, 2 ପଞ୍ଚା 10, 4 1 4, 10 4 14, ଏଠି ଲେଖିବା 1, ଉପରେ ଲେଖିବା 4। ଇଏ ହେଲା ଅଷ୍ଟମ ସୋପାନ, ଏଠି ଲେଖିଦଉଛି। ଆଠମ ସୋପାନରେ ହେଲା 14। ନବମ ସୋପାନ କ'ଣ? ଲାଷ୍ଟ ଗୋଟେ, 1କୁ 5ରେ, 5 1 5, ଯେ ତାକୁ 0 5 ଲେଖିବା, ତଳଟାକୁ ଲେଖିବା ଲାଗି ସୁବିଧା ହବ ଆମକୁ। ବାସ୍ ହେଇଗଲା। ଏଥର ଆମେ ୟାକୁ ଲିଭେଇ ନେଇଯିବା, କାହିଁକି ନା ସମସ୍ତଙ୍କୁ କ୍ଲିୟର ଦେଖାଯିବ। ଏବେ ଯୋଗ କରିବା, 5କୁ 5, 4ରେ 0 ମିଶିଲେ 4, 6ରେ 1 ମିଶିଲେ 7, 9ରେ 1 ମିଶିଲେ, 9ରେ 2 ମିଶିଲେ 11, 1 ରଖି 1, 0ରେ 1 ମିଶିଲେ 2, 9ରେ 2 ମିଶିଲେ 11, ତାପରେ ରହୁଛି ଇଏ ଅଛି 2, 2ରେ 1 ମିଶିଲେ 3, ଇଏ ଅଛି 4କୁ 4, 6 4 କି 10 ରହିଲା 1, ଆଉ 4ରେ 2 ମିଶିଲେ 6, 1 7, 5ରେ 1 ମିଶିଲେ 6। ବାସ୍, ଏତିକି ସଂଖ୍ୟା ଆମେ ପାଇଗଲେ, ହେଇଗଲା ନା? ବହୁତ ସିମ୍ପଲ ଗଣିତ। ଯଦି ବି କୌଣସି ଏଥିରେ ଡାଉଟ୍ ଅଛି, କାହିଁକିନା ସ୍ପିଡ ମୁଁ ଜଲ୍ଦି ସାରିବା ଲାଗି ଚେଷ୍ଟା କରୁଛି, ଆଉ ସେଥିଲାଗି ଅସୁବିଧା, ତେଣୁ ଯଦି କାହାର ପ୍ରୋବ୍ଲେମ୍ ଥାଏ ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତା ସହିତ ନଚେତ ମୋର ଇନଷ୍ଟାଗ୍ରାମ, ଟେଲିଗ୍ରାମ ଆକାଉଣ୍ଟର ଲିଙ୍କ ଦେଇଦେଇଛି ମୁଁ ଡିସ୍କ୍ରିପସନରେ, ସେଥିରେ ମୋତେ ଜଏନ୍ ହେଇପାରିବେ ଆଉ ମୋତେ କମେଣ୍ଟ କରିକିରି ତାର ଉତ୍ତର ଯଦି ଆଉ କୌଣସି ପ୍ରୋବ୍ଲେମ୍ ବି ଅଛି ତେବେ ପଚାରି ପାରିବେ ସିଧାସଳଖ ଡାଇରେକ୍ଟ। ଇନଷ୍ଟାଗ୍ରାମରେ ମୁଁ ସବୁବେଳେ ଆକ୍ଟିଭ ରହୁଛି, କାହିଁକିନା ମୁଁ ଅନଲାଇନ୍ ବିଜନେସ୍ ସହିତ ମୁଁ ସବୁବେଳେ ଆଟାଚ୍ ରହୁଛି। ତେଣୁ ସେଥିପାଇଁ ମୁଁ ଇନଷ୍ଟାଗ୍ରାମରେ ଯଦି କେହି ବି ମେସେଜ କରୁଛି ତେବେ ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି କିଛି ଅସୁବିଧା ହୁଏ ତେବେ ତାର ସମାଧାନ ମୁଁ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓରେ କରିକି ଦେଖେଇବି। ସେ ପର୍ଯ୍ୟନ୍ତ ବାଏ ବାଏ। ହସୁଥାନ୍ତୁ, କରୋନା ସମୟରେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।